ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଲା ବଡ଼ ଦୁଃଖ ଖବର। ଆଉ ନାହାନ୍ତି ପ୍ରସିଦ୍ଧ ଅଭିନେତ୍ରୀ। ଅଚାନକ ହେଲା ପରଲୋକ। ଦୁଃଖରେ ବୁଡ଼ିଗଲା ସାରା ଓଡ଼ିଶା। ଏହି 2022 ମସିହାଟି ଫିଲ୍ମ ଜଗତ ପାଇଁ କଳା ବର୍ଷ ଥିଲା। ରାଇମୋହନ, ଲତା ମଙ୍ଗେଶକର, କେକେ, ସିଦ୍ଧୁ ମୁସେବାଲା, ପୁନୀତ ରାଜକୁମାର, ଚିରଞ୍ଜୀବଙ୍କ ଭଳି ବଡ଼ ବଡ଼ କଳାକାର ଆଉ ଆମ ଗହଣରେ ନାହାନ୍ତି। ଅଲିଉଡ଼ ଜଗତରେ ପୁଣି ଦୁଃଖର ଛାୟା ଖେଳିଗଲା। ତାଙ୍କ ଖବର ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଅଲିଉଡ଼ ଜଣଙ୍କ ପରେ ଜଣେ ବର୍ଷିୟାନ ଅଭିନେତ୍ରୀଙ୍କର ଦେହାନ୍ତ ହେଉଛି। ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ଝରଣା ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ସ୍ୱାଗତ ଝରଣା ଦାସଙ୍କୁ ଜଣେ ଯଶସ୍ୱୀ କଳାକାର ଭାବରେ ବର୍ଣ୍ଣନା କରିଛନ୍ତି। ଆକାଶବାଣୀ ସହିତ ଉଭୟ ମଞ୍ଚ ଓ ଚଳଚ୍ଚିତ୍ର ବିଭିନ୍ନ ଭୂମିକାରେ ତାଙ୍କର ପ୍ରଭାବଶାଳୀ ଅଭିନୟ ତାଙ୍କୁ ବିପୁଳ ଲୋକପ୍ରିୟତା ଆଣିଦେଇଥିଲା। କଟକ ଚଣ୍ଡୀରୋଡ ସ୍ଥିତ ବାସଭବନରେ ଦେହାନ୍ତ। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ ଦେହାନ୍ତ। 82 ବର୍ଷ ବୟସରେ ଦେହାନ୍ତ ହୋଇଛି। ଏକାଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ସେ। ପଟେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ବହୁ କଳାକାର। 1945 ମସିହାରେ କଟକର ଚାନ୍ଦିନୀ ଚୌକରେ ଝରଣା ଦାସ ଜନ୍ମ ହୋଇଥିଲେ। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ଝୁମୁ। ଝରଣାଙ୍କ ପରେ ସେମାନେ ଥିଲେ 10 ଭାଇ ଭଉଣୀ। ବିନା ତାଲିମରେ ସ୍କୁଲରେ ପଢୁଥିବା ସମୟରେ ଆକାଶବାଣୀ କଟକରେ ଶିଶୁ ସଂସାର କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ନୃତ୍ୟ ଶିକ୍ଷା କରିଥିଲେ ଝରଣା ଦାସ। ଫଟୋଗ୍ରାଫର ଦୀପକ ଦାସଙ୍କୁ ବିବାହ କରିଥିଲେ ଝରଣା।